ଓଡ଼ିଶାର ଗଞ୍ଜାମ ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ଝିଅ ନିଜ ପସନ୍ଦର ବିବାହ କରିବା ସମୟରେ ତାକୁ ମୃତ ବୋଲି ଭାବି ସାଙ୍କେତିକ ଶେଷକୃତ୍ୟ ମଧ୍ୟ କରିଥିଲା। ଏ ଘଟଣା ଗଞ୍ଜାମ ଜିଲ୍ଲାର କବିସୂର୍ଯ୍ୟନଗର ଥାନା ଅଞ୍ଚଳରେ ବାଲିଆପାଲି ଗାଁର। ଗାଁ ବାସିନ୍ଦା ନିରଞ୍ଜନ ଗୌଡ଼ଙ୍କ ଝିଅ ପ୍ରେମ ପାଇଁ ଅନ୍ୟ ଜାତିର ଯୁବକଙ୍କୁ ବିବାହ କରିଥିଲେ। ଏ ଘଟଣା ଝିଅଟିର ପରିବାର ଏବଂ ସମାଜରେ ପ୍ରବଳ ଅସନ୍ତୋଷ ସୃଷ୍ଟି କରିଥିଲା। ଏହାପରେ ଯାହା ଘଟିଲା ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଯେପରି କାହାର ମୃତ୍ୟୁ ହେଲେ ଶେଷକୃତ୍ୟ କରାଯାଏ, ସେହିପରି ପରିବାର ଲୋକେ ଏକ କଦଳୀ ଗଛକୁ ଝିଅର ପ୍ରତୀକ ବୋଲି ଭାବି ଏହାକୁ ଶବ କରିଥିଲେ। ଏହାକୁ ଏକ ନୂତନ ଶାଢ଼ୀ ପିନ୍ଧାଇ ଶବ ପରି ସଜାଯାଇ ସମଗ୍ର ଗାଁ ପରିକ୍ରମା କରାଯାଇଥିଲା। ଘଣ୍ଟି ଏବଂ ମୃଦଙ୍ଗ ବଜାଇ ଗାଁ ଲୋକମାନେ ରାମ ନାମ ସତ୍ୟ ହେ ମନ୍ତ୍ର ଉଚ୍ଚାରଣ କରି ନକଲି ଶବର ଏକ ଶୋଭାଯାତ୍ରା ବାହାର କରିଥିଲେ। ଏହାପରେ କଦଳୀ ଗଛଟିକୁ ଗାଁ ଶ୍ମଶାନକୁ ନିଆଯାଇ ପ୍ରତୀକାତ୍ମକ ଭାବରେ ଦାହ କରାଯାଇଥିଲା। ଏହି ସମ୍ପୂର୍ଣ୍ଣ ନାଟକର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଲୋକମାନେ ଏହି ଅମାନବୀୟ ଏବଂ ଜାତିବାଦୀ ଚିନ୍ତାଧାରାକୁ ସମାଲୋଚନା କରୁଛନ୍ତି। ଏ ଘଟଣା ପଛରେ ଥିବା ମାନସିକତା ସେହି ପୁରୁଣା ଚିନ୍ତାଧାରା, ଯେଉଁଥିରେ ଜାତି ବାହାରେ ବିବାହ କରିବା ପାପ ବୋଲି ବିବେଚନା କରାଯାଏ। ଯେତେବେଳେ ଜଣେ ଯୁବକ ଏହି ପରମ୍ପରାକୁ ଭାଙ୍ଗିଥାଏ, ଅନେକ ଥର ତାଙ୍କ ବିରୋଧରେ ସମଗ୍ର ପରିବାର ଏବଂ ସମାଜର କ୍ରୋଧ ଫୁଟି ଉଠେ। ଅନେକ ସମ୍ପ୍ରଦାୟରେ ଏପରି କ୍ଷେତ୍ରରେ ଶୁଦ୍ଧି କାର୍ଯ୍ୟ କିମ୍ବା ପରିବାର ମର୍ଯ୍ୟାଦାର ସୁରକ୍ଷା ନାମରେ ଏକ ନାଟକ ସୃଷ୍ଟି କରାଯାଏ, ଯେପରି ଝିଅ ଆଉ ଏ ଦୁନିଆରେ ନାହିଁ। ଏ ସମଗ୍ର ମାମଲାରେ ଉଠୁଥିବା ସବୁଠାରୁ ବଡ଼ ପ୍ରଶ୍ନ ହେଉଛି ଯେ ନିଜ ପସନ୍ଦରେ ବିବାହ କରିବା ଏତେ ବଡ଼ ଅପରାଧ କି? ପିତାମାତା ନିଜ ସନ୍ତାନକୁ ମୃତ ବୋଲି ମନେ କରନ୍ତି। ପିଲାଦିନରୁ ପିତାମାତାଙ୍କ ଦ୍ୱାରା ପାଳିତ ଏବଂ ଶିକ୍ଷିତ ଝିଅକୁ ଏତେ ବଡ଼ ଦଣ୍ଡ ଦେବା କ'ଣ ଠିକ୍? ଆଜି ଯେତେବେଳେ ବିଶ୍ୱ ଚନ୍ଦ୍ର ଏବଂ ମଙ୍ଗଳରେ ପହଞ୍ଚିଛି, ଆମ ସମାଜର କିଛି ବର୍ଗ ଏବେ ବି ଜାତି ଏବଂ ମିଥ୍ୟା ରୀତିନୀତିରେ ଫସି ରହିଛନ୍ତି। ଗୋଟିଏ ଝିଅ ତା ପସନ୍ଦର ପୁଅକୁ ବିବାହ କଲା, କିନ୍ତୁ ତାକୁ ସମାଜରୁ ବାସନ୍ଦ କରାଗଲା।
ମୋ ନାଁ ସୁଜ୍ଞାନୀ ଗୌଡ଼, ବାବାଙ୍କ ନାଁ ନିରଞ୍ଜନ ଗୌଡ଼, ପୋଷ୍ଟ ଆମ୍ବପୁଆ, ଥାନା କବିସୂର୍ଯ୍ୟନଗର, ଗ୍ରାମ ବଳିଆପଲ୍ଲୀ। ମୁଁ ଧୀରଜକୁ ବହୁତ ଭଲ ପାଏ। ୟାଙ୍କ ସହିତ ସାରା ଜୀବନ ରହିବି। ଏବେ ଆମର କୋର୍ଟ ମ୍ୟାରେଜ୍ ବି ସରିଯାଇଛି। ଆଉ ଦୟାକରି କେହି ବି ଆମର ପ୍ରୋବ୍ଲେମ୍ କରିବାକୁ ଚେଷ୍ଟା କରିବେନି।
ରଙ୍ଗେଇଲୁଣ୍ଡାରୁ କେନି ଟ୍ରେଡିଂଙ୍କ report, the Republic Odisha 24 news.